ମନରେ ଅନେକ ଦୁଃଖ ଓ ଯନ୍ତ୍ରଣା, ହେଲେ ଓଠରେ ହସ। ସେ ଉଚ୍ଚଶିକ୍ଷିତ, ହେଲେ ଚାକିରି ନାହିଁ। କରିବେ କ'ଣ? ରୋଜଗାର ତ କରିବାକୁ ପଡ଼ିବ। ସେଥିପାଇଁ ଲଗେଇଛନ୍ତି ଠେଲା, ବିକୁଛନ୍ତି ଖଟା ଲଡୁ।
तो ये लड्डू को वहाँ काम नहीं मिला क्या? नौकरी नहीं मिली?
नौकरी नहीं है वहाँ पर। घूस हो या 10-15 लाख रुपए, तो कोई फोर्थ क्लास की नौकरी मिले। तो मेरे पास उतने पैसे हैं नहीं।
ଏମବିଏ ଚାଏବାଲା, ଏମଏ ଚାଏବାଲି, ଗ୍ରାଜୁଏଟ୍ କ୍ୟାବ୍ ଡ୍ରାଇଭର, ଏପରି ଅନେକ ଡିଗ୍ରୀଧାରୀ ଛୋଟ ବ୍ୟବସାୟୀଙ୍କ କଥା ଆପଣ ଶୁଣିଥିବେ, ଯେଉଁମାନେ ବେରୋଜଗାର କାରଣରୁ ରାସ୍ତାଘାଟରେ ଠେଲା ଲଗାଇବାକୁ ବାଧ୍ୟ ହେଉଛନ୍ତି। ସେମାନେ ସୋସିଆଲ ମିଡିଆରେ ବି ରୁହନ୍ତି ଚର୍ଚ୍ଚାରେ। ସେମିତି ଆଉ ଜଣେ ବ୍ୟକ୍ତିଙ୍କ କାହାଣୀ ଏବେ ହେବାରେ ଲାଗିଛି ଭାଇରାଲ, ଯିଏକି କେମିଷ୍ଟ୍ରିରେ ଏମ୍ଏସ୍ସି, କିନ୍ତୁ ଚାକିରି ନ ପାଇ ରାସ୍ତାରେ ବିକ୍ରି କରୁଛନ୍ତି ଖଟା ଲଡ୍ଡୁ। ଜଣେ ମହିଳା ଗ୍ରାହକ ଲଡ୍ଡୁ କିଣିବା ସମୟରେ ସେହି ବ୍ୟକ୍ତିଙ୍କ ସହ କଥାବାର୍ତ୍ତା ହୋଇଥିଲେ। ସେତେବେଳେ ସେ ତାଙ୍କର ପୁରା କାହାଣୀ କହିଥିଲେ, ଯାହାପରେ ସେହି ବ୍ୟକ୍ତିଙ୍କ ଭିଡିଓ ଇଣ୍ଟରନେଟ୍ରେ ହୋଇଥିଲା ଭାଇରାଲ।
क्या आप क्या बेच क्या रहे हो आप?
खट्टे लड्डू।
खट्टे लड्डू।
हाँ।
तो क्या पढ़े कितना हो आप?
एमएससी किया है केमिस्ट्री से।
केमिस्ट्री से? कौन सी यूनिवर्सिटी से?
डॉक्टर राम मनोहर लोहिया अवध विश्वविद्यालय, फैजाबाद।
ମହିଳା ଜଣକ ସେହି ବ୍ୟକ୍ତିଙ୍କୁ ପଚାରିଥିଲେ, ତୁମେ କ'ଣ ବିକ୍ରି କରୁଛ? ସେ ଉତ୍ତର ଦିଅନ୍ତି, ଖଟା ଲଡୁ। ତାପରେ ସେ କହିଛନ୍ତି ଯେ ସେ କେମିଷ୍ଟ୍ରିରେ କରିଛନ୍ତି ଏମ୍ଏସ୍ସି। ଫୈଜାବାଦର ଡକ୍ଟର ରାମ ମନୋହର ଲୋହିଆ ଅୱଧ ବିଶ୍ୱବିଦ୍ୟାଳୟରୁ ସେ ଏହି ଡିଗ୍ରୀ ହାସଲ କରିଛନ୍ତି। ଏହାପରେ ମହିଳା ପଚାରିଛନ୍ତି ଯେ ଚାକିରି ମିଳିନି? ଯାହାପରେ ବ୍ୟକ୍ତି ଜଣକ ତାଙ୍କ ଦାରିଦ୍ର୍ୟର ଯନ୍ତ୍ରଣା ବର୍ଣ୍ଣନା କରିଥିଲେ। ସେ କହିଥିଲେ, ସେଠାରେ କୌଣସି ଚାକିରି ମିଳିଲା ନାହିଁ। ଯଦି ଲାଞ୍ଚ କିମ୍ବା 10ରୁ 15 ଲକ୍ଷ ଟଙ୍କା ଅଛି, ତେବେ ଚତୁର୍ଥ ଶ୍ରେଣୀର ଚାକିରି ମିଳିପାରିବ। ମୋର ସେତେ ଟଙ୍କା ନାହିଁ, ଗରିବ ଲୋକ ଆଜ୍ଞା ମୁଁ। ସେ କହିଛନ୍ତି ଯେ ସେ ସରକାରୀ ଚାକିରି ପାଇଁ ଅନେକ ଫର୍ମ ଫିଲ୍ଅପ୍ କରିଥିଲେ, ପରୀକ୍ଷା ବି ଦେଇଥିଲେ ଏବଂ ପାସ୍ ମଧ୍ୟ କରିଥିଲେ। କିଛି ପରୀକ୍ଷାରେ ସାକ୍ଷାତକାରରୁ କଟି ଯାଇଥିଲେ, କାହିଁକି ନା ଆଉ କିଛି ପରୀକ୍ଷାରେ ତାଙ୍କ ପାଖରେ ଟଙ୍କା ନଥିବାରୁ ଚାକିରି ପାଇପାରିଲେନି। ଏଭଳି ପରିସ୍ଥିତିରେ ସେ ଗାଁ ଲୋକଙ୍କ ସହ ଏଠାକୁ ଆସି ଲଡୁ ବିକ୍ରି କରିବା ଆରମ୍ଭ କଲେ।
किया, बैठा, एग्जाम भी दिया, आ भी गया, फिर इंटरव्यू में निकाल दिया गया क्योंकि मेरे पास मनी नहीं है ना देने के लिए।
अरे भैया।
ଏହି କ୍ଲିପ୍ଟି ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଘଣ୍ଟା ଦ୍ୱାରା ସେୟାର କରାଯାଇଛି, ଯାହା ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଭ୍ୟୁ ହେବା ସହ 2 ଲକ୍ଷରୁ ଅଧିକ ଲୋକେ ଲାଇକ୍ କରିସାରିଲେଣି ଏବଂ ହଜାର ହଜାର କମେଣ୍ଟ ବି ମିଳିଛି। ଜଣେ ୟୁଜର ଲେଖିଛନ୍ତି, ଏହି ହସ ପଛରେ ବହୁତ ଯନ୍ତ୍ରଣା ଅଛି। ଅନ୍ୟ ଜଣେ ଲେଖିଛନ୍ତି ଯେ ବେଳେବେଳେ ଟଙ୍କା ସାଥ ଦିଏନି ତ କେତେବେଳେ ଭାଗ୍ୟ। କିନ୍ତୁ ସେହି ବ୍ୟକ୍ତିଙ୍କ ସାହସ ଓ ଉତ୍ସାହ ଦେଖି ୟୁଜରମାନେ ତାଙ୍କୁ କରୁଛନ୍ତି ସାଲ୍ୟୁଟ୍। ଏହା ଉପରେ ଆପଣଙ୍କର ମତାମତ କ'ଣ? ମନ୍ତବ୍ୟ ଦେବାକୁ ଭୁଲିବେନି। Bureau report, Pramayee news7.com।